ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, କାଲି ତ ବାର୍ଥଡେ ହେଇଥିଲା। ସକାଳୁ ଏବେ ଉଠିକି କାମ ସାରିଲା ବେଳକୁ ଏବେ ଆସିକି ଦିନ 9ଟା ହେଲାଣି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯିବି ଏଇନା ଗାଧେଇବାକୁ। ରୁହିକି ଗାଧେଇକି ଟିକେ ରେଡ଼ି କରିଦେଲି। ଆଉ ଆଜି ତ କିଛି ରୋଷେଇବାସ ବି ହେବନି, କାରଣ କାଲିର ବଳିଛି ସବୁ, ଯାହା ଯେତିକି ଇଏ ଚଳିଯିବ ଆମର। ଏଇଠି ରୁହିକି ଦେଖେଇ ଦେଉଛି, ଦେଖନ୍ତୁ। ରୁହି ଗାଧେଇକି ରେଡ଼ି ହେଇକି ଏଠି ଖାଇକି ଏଠି ସେ କ୍ଲେ ଇଏରେ ଖେଳୁଛି। ତାକୁ ଯେଉଁ ବାର୍ଥଡେ ଗିଫ୍ଟରେ ମିଳିଛି ସବୁ ଯାହା ଯାହା, ତାକୁ ଖୋଲି ଖାଲିକି ତା ଦେହରେ ସେ ଖେଳିବାରେ ଲାଗିଛି। ଆଉ ଏଠି ଆଉ ଚାଲନ୍ତୁ, ଆଜି ଆଗକୁ ଆଗକୁ କ'ଣ ହେଉଛି, କାରଣ ଘର ଦ୍ୱାର ସବୁ ଯେତିକି ଯେତିକି ଏସବୁ ହେଇକି ପଡ଼ିଛି, ଆକୁ ସବୁ ସଜାଡ଼ିକି ଉଠା ଉଠି କରିକି ରଖିବାର ବି ଅଛି। ଆଉ ଆଜି ବି ଟିକେ କାମ ଲାଗିବ। ଆଉ ଏଠି ସବୁ ସକାଳୁ ଭୋରୁ ଉଠିକି 5ଟା ବେଳୁ କ୍ଲିନ୍ କରାହେଇଗଲାଣି, ସବୁ ସରିଲାଣି। ଆଉ ଏଠି କିଛି କିଛି ଅଛି, ଏଇଟା ସବୁ ଯେଉଁ ସିଲଭର ଇଏ ଗୁଡ଼ା, ଦନା ପ୍ଲେଟ୍ ଏଗୁଡ଼ା, ଆକୁ ବି ସବୁ ଆମର ସଜାଡ଼ିକି ରଖିଦେବାର ଅଛି। ସବୁ କାମ ରେଡ଼ି କରିଦେଉଛି। ଆଉ ଖାଇବା ବି ବସେଇ ଦେଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ହେଲାଣି 3ଟା। ଆଜି ପୁରା ଥକା ହେଇକି ପୁରା ଖାଇ ପିଇକି ଆଜି ପୁରା ଶୋଇ ପଡ଼ିଥିଲୁ। ଆଉ ଏବେ ମୁଁ ଆସିଲି, ମାନେ ଦେହଟା ବି ଭଲ ଲାଗୁନି। କାଲି ପୁରା ରାତି ମାନେ ଟିକେ ଅଧିକ 12ଟା 1 ରାତି ହେଇଗଲା ଶୋଇଲା ବେଳକୁ। ଆଉ ସକାଳୁ ବି ସବୁ ଥିଲା ସଫାସଫି କରିବାର। ଆଉ ଖାଇକି ଟିକେ ରେଷ୍ଟ କରିଦେଇଥିଲି। ଆଉ ଏବେ ଆସିକି 3ଟା ବାଜିଲା। ତା ବାପା ଆସିଲେ, ତାଙ୍କୁ ଖାଇବାକୁ ଦେଇକି ମୁଁ ଏଇଠି ଆସିଲି। ଟିକେ ବାସନ ଟିକେ ମାଜିକି ସବୁ ସଫା କରିଦେଲି। ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ କରିବା। ରୁହି ବି ଖାଇସାରିଛି। ଚାଲନ୍ତୁ, ମୁଁ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବାସନ ଯାହା ଯାହା ଥିଲା ତାକୁ ସବୁ ମାଜିକି ସଫା କରିକି ଆସିଲି। ଆଉ ଏମିତି କାମ। ରୁହି ଦେଖନ୍ତୁ, ଏଇଠି ଆଜି ତାର ଟିକେ ମୁଣ୍ଡ ସଫା କରିଦେଇଥିଲି। ତାର ଆଜି ଚୁଟି ଗୁଡ଼ା ଇଏ ହେଇଯାଇଛି ବୋଲି ମୁଁ ତାକୁ ଚୁଟି କେମିତି ବାନ୍ଧି ଦେଇଛି। 1, 2, 3, 4, ଚାରିଟା ବନ୍ଧା ହେଇଛି। ରୁହି ଟିକେ ଦେଖିଲା ଆଡ଼େ ସେ ଚୁଟି ଗୁଡ଼ା ଗରମକୁ ଆଖି ଆଗରେ ମୁହଁରେ ପଡ଼ୁଥିଲା, ତାକୁ ସବୁଆଡ଼େ କୁଣ୍ଡେଇ ମୁଣ୍ଡେଇ ହେଉଥିଲା ବୋଲି ମୁଁ ତାକୁ ବାନ୍ଧି ପକେଇଛି। ଏଠି ବସିଛି, ପାଣି ପିଇବ ବୋଲି ତାକୁ ଟିକେ ଦେଇଦିଏ। ନିଅ, ତମେ ନିଅ, ନିଅ। ଆଉ ଚାଲନ୍ତୁ, ଦେଖନ୍ତୁ, ଘରେ ସବୁ ଗୋଟା ଗୋଟା ଏଠି ସେଠି ସେଠି ଏଠି ଜିନିଷ ସବୁ ପକେଇଛି, ତାକୁ ସବୁ ସଫା କରିକି ଏଇନା ରଖିବି। ତା ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ରୁହିର କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫାର୍ଷ୍ଟ ଡ୍ରେସ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇ ଡ୍ରେସ୍ଟା ଆମର ବର୍ଷା ମ୍ୟାଡ଼ାମ୍ ଦେଇଥିଲେ, ଯିଏକି ସ୍କୁଲର ଅର୍ଣ୍ଣବ, ତା ଅର୍ଣ୍ଣବ ଭାଇ ଘର ବର୍ଷା ମ୍ୟାଡ଼ାମ୍, ସେ ଦେଇଥିଲେ। ଏଇଟା ସୁନ୍ଦର ଡ୍ରେସ୍ଟେ ହେଇଛି। ଆଉ ଏଇଟା ଦେଖନ୍ତୁ ଏଇ ଡ୍ରେସ୍ଟା। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି କାରଣ ଆଉ କ'ଣ କ'ଣ ଅଛି। ଆଉ ମୁଁ ବି ଅଳ୍ପ ଲୋକଙ୍କୁ, ଏଠିକାର ପାଖାପାଖି କେବଳ ଲୋକମାନଙ୍କୁ ଇଏ ଡାକିଥିଲି। ତାପରେ ଏଇଠି ଦେଖନ୍ତୁ, ଏଇ ଡ୍ରେସ୍ଟା ତାକୁ ଦେଇଛନ୍ତି। ମୁଁ ଆଉ ଟିକେ ଦେଖେଇ ଦେଉଛି, ଏଇଟା ଭଲ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆସନ୍ତୁ ଦେଖିବା ରୁହିର କ'ଣ କ'ଣ ସବୁ ଗିଫ୍ଟ କାଲି ବାର୍ଥଡେରେ ମିଳିଛି। ଆଉ ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ସେ କ୍ଲେ ଡୋଟା ଦେଲା ନାଇଁ, ସେ ଯେଉଁ ଇଏଟା କଲର୍ ବାଲା, କଲର୍ ବଲ୍ ତିଆରି କରୁଥିଲ, କୁଆଡ଼େ ଗଲା ହେଟା? ରୁଟି କରୁଥିଲ ଯେଉଁଟା କଲର୍ ବଲ୍ଟା, କ'ଣ କଲ? ଦେଲ। ଆଉ ହେଲା ଏଇଟା ବେବି ଟେଡ଼ିଟା ଆଣିଦେଲ। ଏଇଟା ଗୋଟେ ଡ୍ରେସ୍ଟା, ଏଇଟା ବି ଗୋଟେ ଡ୍ରେସ୍ ଦେଇଛନ୍ତି। ଅଳ୍ପ ଲୋକ ମୁଁ ଡାକିଥିଲି, ଖାଲି ଘର ପାଖ ଲୋକ ଯେତକ। ଆଉ କାରଣ 2 ବର୍ଷ ହେଲା ଦିଆ ହେଉଥିଲା, ସେ ତାଙ୍କ ଅଫିସ୍ ଷ୍ଟାଫ୍ ଆସନ୍ତି, ଇଏ କରନ୍ତି, ରଖ ସେଇଠି। କିନ୍ତୁ ଏ ବର୍ଷ ଆଉ ମାନେ ଗରମ ଏତେ ହେଉଛି, ଏତେ ଝାମେଲା କରିବାକୁ ଇଏ ନାହିଁ, ସେଥିପାଇଁ ରାତିରେ କରିଦେଲି। ଆଉ ଖାଲି ପାଖାପାଖି ଲୋକଙ୍କୁ ଡାକିଥିଲି। ଏଇଟା ଜଣେ ଏଇଠି ଆମର ଘର ପାଖରେ, ଆପଣ ଜାଣିଥିବେ, ଯେଉଁ ଦୀପ୍ତିରେଖା ପାଢ଼ୀ ଯିଏ ସିଙ୍ଗର, ତାଙ୍କ ମା ଆଉ ତାଙ୍କ ଭାଉଜ, ତାଙ୍କୁ ବି ଡକା ହେଇଥିଲା। ସେ ଆସିଥିଲେ, ଏଇ ଡ୍ରେସ୍ଟା ତାକୁ ଦେଇଥିଲେ। ଏଇଟା ତା ବ୍ୟାଗ୍ଟା, ଏଥିରେ ତା ଡ୍ରେସ୍ଟା ଏଇଟା ଦେଇଛନ୍ତି ଏଇଟା। ଆଉ ଏଇଟା ତାର ଜଣେ ଆଣ୍ଟି ଏଇଠି ପାଖରେ ରହନ୍ତି, ଆଉ ବର୍ଷା ଆଣ୍ଟି, ସାଇ, ତା ସାଇ ଭାଇ ହେବ, ତାଙ୍କ ପୁଅ ହେଲା ସାଇ, ତା ସହିତ ଖେଳେ ଝିଅ ରୁହି। ଏଇଟାକୁ ତାକୁ ଗୋଟେ ଟେଡ଼ି ଦେଇଛନ୍ତି, ଏଇଟା ବଡ଼ ଟେଡ଼ି ଦେଇଛନ୍ତି। ଆଉ।
ଏଇଟା ଗୋଟେ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡ୍ରେସଟେ ଅଛି। ଗୋଟେ ହାତରେ ଭିଡ଼ିଓ କଲାବେଳକୁ ଗୋଟେ ଅସୁବିଧା ହେଉଛି। ଏଇଟା ତାର ଗୋଟେ ଡ୍ରେସଟେ। ଏଇଟା ମୁଁ ଏଇଠି ଉପରେ ପକେଇକି ଦେଖେଇ ଦେଉଛି। ଏଇଟା ଗୋଟେ ସୁନ୍ଦର ଡ୍ରେସଟେ ହେଇଛି। ଆମ ଓନର୍ ଯିଏ ଉପର ଘର, ଆଉ ଏଇଟା ରୁହିକି ଦେଇଛନ୍ତି ଏଇ ଡ୍ରେସଟା। ଏଇଟା ପିଙ୍କ କଲର୍ଟା, ଏଇଟା ବହୁତ ସୁନ୍ଦର ଡ୍ରେସଟେ ହେଇଛି। ଆଉ ଏମିତି ଇଏ ପାଖାପାଖି ଲୋକଙ୍କୁ ଡାକିଥିଲି, ଆଉ ବି କେତେ ଜଣ ଦେଇଛନ୍ତି, ମାନେ ପଇସା ଇଏ ଦେଇ ଦେଇଛନ୍ତି। ଆଉ ପଇସାଟା ତ ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିବିନି। ଆଉ ବି କେତେ ମାନେ ପଇସା ଆକାରରେ ଇଏ ଦେଇ ଦେଇଛନ୍ତି। ଆଉ ଏଇଠି ରହିଲା ତାର, ଏଇଠି ଏତିକି ଗିଫ୍ଟ ସବୁ ରହିଲା। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ସଜାସଜାଡ଼ିକି ରଖିଦେବା। ଆଉ ରୁହି ବି ବହୁତ ଖୁସି ଥିଲା କାଲି। ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ କରିଦେଉଛି ଆଉ ଆସିଥିବାରୁ। ବହୁତ ବି ହେଲ୍ପ ବି କରିଛନ୍ତି ସବୁ ମ୍ୟାଡ଼ାମ୍ ମାନେ, ମୋତେ ବହୁତ ହେଲ୍ପ କରିଛନ୍ତି। ବର୍ଷା ମ୍ୟାଡ଼ାମ୍ ଆଉ ମୋର ଗୋଟେ ଷ୍ଟୁଡ଼େଣ୍ଟ ଶ୍ରୀ, ତାଙ୍କ ମାମା ବି ବହୁତ ସାହାଯ୍ୟ କରିଛନ୍ତି। ଆଉ ଶ୍ରେୟା, ତାଙ୍କ ମାମା ବି ବହୁତ ହେଲ୍ପ କରିଛନ୍ତି ମୋତେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ଯଦି ମୋ ଭିଡ଼ିଓ ଦେଖୁଥିବେ ତାହେଲେ ମୁଁ କହିଦେଉଛି, ସେମାନେ ବହୁତ ମୋତେ ହେଲ୍ପ ବି କରିଛନ୍ତି କାଲି। ଆଉ ସମସ୍ତଙ୍କୁ thank you. ଆଉ ଏଇଟା ରହିଲା। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଆପଣଙ୍କ ଘର ଆଡ଼େ କେମିତି, ଆପଣଙ୍କ ଆଡ଼େ ଗରମ ହେଉଛି କହିବେ। ଏଠି ତ ପ୍ରବଳ ଗରମ ହେଉଛି। ଆଉ ରାତି ହେଲା ବେଳକୁ ମାନେ ଭୋଲ୍ଟେଜ୍ ବି ଇଏ ରହୁନି, କାରଣ ଏସି ଫେସି ଚଲେଇ ଦେଲା ବେଳକୁ ଲୋକ ମାନେ ଏପଟା ପୁରା ମାନେ ଡାଉନ୍ ପୁରା ଚାଲୁଛି ଫ୍ୟାନ୍ଟା। ଆଉ ଏଇଠି ରୁହି ବି ଯାଇକି ଟିକେ ବାହାରେ ବୁଲୁଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏଠି ଅନ୍ଧାର ହେଇଛି। ରୁହି ଆସିକି ବୁଲୁଛି। ରୁହି ଆଜି ମୁଣ୍ଡ ସଫା କରିଛି ବୋଲି ତ ଚୁଟିଟାକୁ ମାନେ ଏମିତି ଇଏ ହେଲା ଭଳିଆ ରହିଛି। ସେ କାଲି ଯାଇକି ଟିକେ ତେଲ ଲଗାଇଲେ ଯାଇକି ଠିକ୍ରେ ରହିବ। ମାମା, ହାତ ଇଏ ହେବ, ଗୋଡ଼ କାଟିବ। ଏଇଟା ଚୁଟି ଗୁଡ଼ା ଠିଆ ଠିଆ ହେଇଛି, ଚୁଟି ଗୁଡ଼ା ବି ବଢ଼ିଗଲାଣି।
ଦିଦି ଏକୁଟି। ଦିଦି ପାଖକୁ ଯିବି।
କେଉଁ ଦିଦି ପାଖକୁ ଯିବ? ଏଇଠି ଦେଖନ୍ତୁ, କାଲି ବାର୍ଥଡ଼େରେ ମାନେ ଏତେ ବ୍ୟସ୍ତ ଭିତରେ ମୋ ଝିଅର ଏଇଟା ଗୋଟେ କ୍ରାଉନ୍ ଗୋଟେ କିଣିଥିଲି। ଆଉ ସୁନ୍ଦରଟା, ତା ପାପା ବାଛିକି ଆଣିଥିଲେ ଏଇଟା। କିନ୍ତୁ ଏଇଟା ଲଗେଇ ପାରିଲିନି, ମୋର ଆଉ ମନେ ରହିଲାନି। ଟିକେ ବ୍ୟସ୍ତ ଗହଳିରେ ବ୍ୟସ୍ତରେ ଟିକେ ରହିଗଲି। ଏଇଟା ମୋ ଝିଅ ପାଇଁ ଆଣିଥିଲି। ଦେଖିବା, ଆଉ କେତେବେଳେ ଲଗେଇଦେବା ଏଇଟା। ଏଇଠି କ୍ରାଉନ୍ଟା ତାର ରହିଗଲା, ମୁଁ ଭୁଲିଗଲି ବି କାଲି ଲଗେଇବାକୁ। ଛୋଟରେ ଆଣିଥିଲି, ତା ବାପା ଭାରି ମନ କରିକି ଆଣିଥିଲେ ଏଇଟା। ଆଉ ଦେଖିବା, ଆଉ ଥରେ କେତେବେଳେ ଲଗେଇଦେବା ତାକୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଯାହା ଯାହା ସବୁ ରଖିଥିଲେ ତା ଗିଫ୍ଟ ପତ୍ର, ତାକୁ ସବୁ ସଜାସଜି କରିକି ଆଣିଲି। ଆଉ ଏଇଠି ତାର ଯେଉଁ ଡ୍ରେସ୍ ତକ ଯାହା ସବୁ ମିଳିଥିଲା, ତାକୁ ସବୁ ମୁଁ ରଖୁଛି। ଏଇଟା ଆଲମାରିରେ ଟୋଟାଲି ଜାଗା ହିଁ ନାହାନ୍ତି, ମାନେ ଜାଗା ନାହିଁ ଯେ ଟୋଟାଲି ରଖିବାକୁ। ତଥାପି ଏଇଠି ଗେଞ୍ଜି ଗେଞ୍ଜିକି ତାକୁ ଭର୍ତ୍ତି କରିଦେଲି, କାରଣ ଏସବୁ ଏତେ ଜିନିଷ ଗୁଡ଼ା ଗଦା ହେଇଛି, ସେ ଜାଗା ବି ହେଉନି ତା ଭିତରେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଚାଲନ୍ତୁ ଯିବା ଟିକେ, ସେ ହଜବେଣ୍ଡ ଯିବେ ମାନେ ଆପୋଲୋ ହସ୍ପିଟାଲ। ସେ ତାଙ୍କର ଜଣେ ସାଙ୍ଗଙ୍କର ଭାଇ ଜଣେ ପଡ଼ିଛନ୍ତି। ଚାଲନ୍ତୁ ତାଙ୍କୁ ଦେଖା କରିକି ଆସିବା। ଗୋଟେ ଡାକିଥିଲେ ତ, ସେ ପଳେଇବେ, ଡିସଚାର୍ଜ ହେବେ ତାଙ୍କର। ଚାଲନ୍ତୁ ଟିକେ ଦେଖି ଆସିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇନା ଆସିକି ଟିକେ ବସିଛୁ ଏଇଠି, କାରଣ ସେ ଯେଉଁ ଭାଇ ଯିଏ ଫୋର୍ଥ ଫ୍ଲୋରରେ ଅଛନ୍ତି, ଆଉ ଫୋର୍ଥ ଫ୍ଲୋରକୁ ସେ କହିଲେ କି ଆଉ ଛୋଟ ପିଲାଙ୍କୁ ଆଲାଉ ନୁହଁ, ସେଥିପାଇଁ ତା ପାପା ଯାଇଛନ୍ତି ଦେଖା କରିବାକୁ। ଆଉ ଏଇଠି ରୁହି ଆଉ ମୋର ଏଇଠି ଆମେ ତଳେ ୱେଟ୍ କରୁଛୁ ତାଙ୍କୁ, ସେ ଦେଖା କରିକି ଆସନ୍ତୁ, ତାପରେ ଦେଖିବା। କାରଣ ଏଇଠି ସିକ୍ୟୁରିଟି ଆଲାଉ କରୁନି ମାମା ହସ୍ପିଟାଲ ପଠେଇଲାନି। ଆଉ ଚାଲନ୍ତୁ, ଆଗରେ କ'ଣ କ'ଣ ହେଉଛି ଦେଖାଉଛି ଆପଣଙ୍କୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ହଜବେଣ୍ଡଙ୍କୁ କହିଥିଲି, ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ନେଇଯାଇଛନ୍ତି। ଆଉ ଇଏ ହେଉଛନ୍ତି ସେ ଭାଇ। ଆଉ ମାନେ ସେ ଯେଉଁ ଭାଇଙ୍କର, ତାଙ୍କ ବଡ଼ ଭାଇ, ତାଙ୍କର ଅପରେସନ୍ ଇଏ ସରିଗଲାଣି, ନର୍ମାଲି ଇଏ ହେଇଗଲାଣି। ଆଉ ସିଏ ବି କାଲି ପଳେଇବେ ଡିସଚାର୍ଜ ହେଇକି ରାଉରକେଲା। ମୁଁ ବି ଏଇଠି ରଖୁଛି ମୋ ବ୍ଲଗ୍ଟା, ରହୁଛି, ଜୟ ଜଗନ୍ନାଥ।